ନମସ୍କାର।
ମୁଁ ତମକୁ ଚିହ୍ନି ପାରିଲିନି ମା।
ମୋରି ଫ୍ୟାକ୍ଟ୍ରିରେ ଆପଣଙ୍କ ପୁଅ ଚାକିରି କରିଛି।
ଆଚ୍ଛା, ତମେ ତାହେଲେ ମୋର ଭାବି ବୋହୂ।
ହଁ, କିନ୍ତୁ ଏକଥା ମୁଁ, ମୋ ଡାଡି ଆଉ ଆପଣ ଭାବୁଛନ୍ତି। ହେଲେ ଆପଣଙ୍କ ପୁଅ ଆମ ଭାବନାରୁ ଭିନ୍ନ ଆଉ କିଛି ଅଲଗା କଥା ଭାବୁଛନ୍ତି। ଆପଣ କୁହନ୍ତୁ, ମୁଁ ଆପଣଙ୍କର ପସନ୍ଦ ହେଇଛି ନା?
ଏମିତି କଣ କହୁଛ? ତମେ ତ ପୁରା ଲକ୍ଷ୍ମୀ ପ୍ରତିମା।
କିନ୍ତୁ ଆପଣଙ୍କ ପୁଅ ମତେ ବାହା ହେବାକୁ ଚାହୁଁନାହାନ୍ତି।
କଣ କହିଲ?
ମତେ ହଜାରେ ପୁଅ ବାହା ହେବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଚାହୁଁଛି କେବଳ ଆପଣଙ୍କ ପୁଅକୁ। କାରଣ ମୋ ଫ୍ୟାକ୍ଟ୍ରିରେ ସେ ଜଣେ ମାତ୍ର ୱାର୍କର ଯିଏ ମାଲିକ ଦେଇଥିବା ବୋନସକୁ ସୁଧ ସହିତ ଫେରେଇ ଦିଅନ୍ତି। କିନ୍ତୁ ସେ ମୋ ଭଲ ପାଇବାକୁ ସ୍ୱୀକୃତି ଦିଅନ୍ତିନି। ମୁଁ ଶୁଣିଛି ସେ ଆପଣଙ୍କର ଭାରି ଗେହ୍ଲା, ଆପଣଙ୍କର କୌଣସି କଥାକୁ ଅମାନ୍ୟ କରନ୍ତିନି। ଆଚ୍ଛା, ଆପଣ କହିପାରିବେ ଆପଣ ଆପଣଙ୍କ ପୁଅକୁ କେତେ ଭଲ ପାଆନ୍ତି?
ଦୁନିଆରେ ଏମିତି କୋଉ ମା ନାହିଁ ଯିଏ କି କହିପାରିବ